ଜୀବନର ପ୍ରତି ମୁହୂର୍ତ୍ତରେ ଆମେ ଅଜାଣତରେ କିଛି ନା କିଛି ପରୀକ୍ଷା ଦେଇ ଚାଲିଛୁ, ଯାହାର ପରୀକ୍ଷକ ସ୍ୱୟଂ ଭଗବାନ। ବେଳେବେଳେ ଆଗକୁ ବଢ଼ିବାକୁ ହୁଏ, ପଛ କଥାକୁ ଭୁଲିବାକୁ ହୁଏ। ବୁଝି ହୁଏ ଯେ ଅତୀତ ଏକ ପଙ୍କ ସଦୃଶ, ଯେତେ ବାହାରିବାକୁ ଚେଷ୍ଟା କରିବେ ସେତେ ଅଧିକ ଫସିଯିବେ ଆଉ ସେତେ ଦୁଃଖ ପାଇବେ। ଜୀବନରେ ଦୁଃଖ କାହିଁକି ମିଳେ? ଗୋଟିଏ ବୃକ୍ଷ ପାଇଁ ଯେମିତି ଜଳ ଏବଂ ସୂର୍ଯ୍ୟକିରଣ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଦୁଇ ଜଣଙ୍କ କର୍ମ ଭିନ୍ନ ଭିନ୍ନ। ଜଳ ଶୀତଳ ପ୍ରଦାନ କରେ, ସୂର୍ଯ୍ୟ କିରଣ ଉତ୍ତାପ ପ୍ରଦାନ କରେ। କେବଳ ଜଳରେ ବୃକ୍ଷର ବିକାଶ ସମ୍ଭବ ନୁହେଁ। ସେହିପରି ଜୀବନରେ ସୁଖ ଆଉ ଦୁଃଖ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ। ସୁଖ ହସର କାରଣ ଆଉ ଲୁହ ଦୁଃଖର କାରଣ ହୋଇଥାଏ। ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ହେଲେ ଏହା ଚିରସ୍ଥାୟୀ ହୋଇ ରହିପାରେ ନା, କାରଣ ବିଧିର ବିଧାନ ହିଁ ତାହା। ଦୁଃଖ ବିନା ପ୍ରକୃତ ସୁଖକୁ ଅନୁଭବ କରିହୁଏ ନାହିଁ। ଆମର ହସ ଖୁସି ହେଉଛି ଆମର ସଫଳତା, ଆମର ଦୁଃଖ କଷ୍ଟ ହେଉଛି ଆମର ବିଫଳତା। ଆମେ ପାଉଥିବା ସଫଳତା ଓ ବିଫଳତାର ପରିମାଣ ନିଶ୍ଚୟ ଆମ କର୍ମ ଉପରେ ହିଁ ନିର୍ଭର କରେ। ଅନ୍ଧାର ବିନା ଆଲୋକର ବି ମାନେ ନାହିଁ। ସଂସାରରେ ବଞ୍ଚିବାକୁ ହେଲେ ଆପଣଙ୍କ ଦୁଃଖକୁ ସାମ୍ନା କରିବାକୁ ପଡ଼ିବ ହିଁ ପଡ଼ିବ। ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ପାଇଁ ବାଟ ବି ଅଛି। ନିଜକୁ ଦୁଃଖୀ କରିଦେଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ହସିବାକୁ ପଡ଼ିବ। ଜୀବନ ଯେମିତି ହେଉ ବଞ୍ଚିବାକୁ ପଡ଼ିବ। ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର, ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ ହେଉଛ, ବାସ୍ତବରେ ଏହା ତୁମର ଦୁଃଖର କାରଣ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ସଂସାରରେ ଶାନ୍ତିରେ ବଞ୍ଚିପାରିବ। ଏହା ନିଶ୍ଚୟ ମନେ ରଖନ୍ତୁ ଯେ ଆପଣଙ୍କ ଅତୀତ ହେଉଛି ଆପଣଙ୍କର ଶିକ୍ଷା, ବର୍ତ୍ତମାନ ହେଉଛି ଏକ ସୁନ୍ଦର ଉପହାର, ଆଉ ଭବିଷ୍ୟତ ହେଉଛି ଜୀବନର ଏକ ପ୍ରେରଣା। ଧୈର୍ଯ୍ୟ ପାଖରେ ସବୁକିଛି ହାର ମାନିଯାଏ। ସମସ୍ତ ବିପଦକୁ ଧୈର୍ଯ୍ୟର ସହ ସାମ୍ନା କଲେ ଶେଷରେ ଧୈର୍ଯ୍ୟର ହିଁ ଜିତାପଟ ହୁଏ। ନିଜ ସୁଖ ପାଇଁ କରାଯାଇଥିବା କର୍ମ ସୀମିତ ସୁଖ ଦେଇଥାଏ, କିନ୍ତୁ ପରୋପକାର ପାଇଁ କରାଯାଇଥିବା କର୍ମ ନିତ୍ୟ ନୂତନ ଆନନ୍ଦ ଦିଏ। ସମୟ ଆଉ ସମ୍ମାନ ଭାରି ଅଜବ ହୋଇଥାନ୍ତି। ତୁମେ ଯାହାକୁ ସମ୍ମାନ କରିବ, ସିଏ କେବେ ବି ତୁମକୁ ସମୟ ଦେବ ନାହିଁ, ଆଉ ତୁମେ ଯାହାକୁ ନିଜର ସମୟ ଦେବ, ସେ ମଣିଷ କେବେ ହିଁ ତୁମର ସମ୍ମାନ କରିବ ନାହିଁ। ଦୁନିଆରେ କିଛି ଲୋକ ଏମିତି ଥାଆନ୍ତି, ତାକୁ ତୁମେ ଯେତେ ଭଲ ପାଇବା ଦିଅ, ଯେତେ ବି ସମ୍ମାନ କର ନା କାହିଁକି, ଶେଷରେ ସିଏ ଆପଣଙ୍କୁ ଧୋକା ହିଁ ଦେବେ। ଲୋକଙ୍କୁ ଆପଣେଇବା ଶିଖ, ଲୋକଙ୍କୁ ଭୁଲିବା ଶିଖ। ଯେଉଁଠି ଇଜ୍ଜତ ନାହିଁ ସେ ଜାଗାରୁ ଉଠି ଆସିବା ବି ଶିଖ। ଜୀବନରେ ଖୁସିକୁ ପାଇବାର କୌଣସି ବି ରାସ୍ତା ନଥାଏ, ମଣିଷ ନିଜେ ନିଜ ପାଇଁ ରାସ୍ତା ବନାଇଥାଏ ଯେଉଁଠି ତାକୁ ଯିବାର ଥାଏ। ଏହି କଥା ଯିଏ ଜାଣିଗଲା, ଜାଣ ଖୁସି ତାର ଠିକଣା ପାଇଗଲା। ଲୋକ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ, ଆଉ ତୃତୀୟ ଦିନ ସବୁ ଭୁଲିଯିବେ। ସେଥିପାଇଁ ଲୋକଙ୍କ ବିଷୟରେ ଚିନ୍ତା ନ କରି ତାହା କର ଯାହା ଉଚିତ, ଯେଉଁଥିରେ ତୁମେ ଖୁସି ଅଛ। ମନେ ରଖିବ, ଜୀବନ ତୁମର, ଲୋକଙ୍କର ନୁହେଁ। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କର ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ସମୟ ଭଳି ବଦଳି ଯାଆନ୍ତି ସେହିମାନେ, ଯାହା ପାଇଁ ତୁମେ ଅଧିକ ସମୟ ଦେଇଥାଅ। ଜୀବନରେ ସବୁଠୁ ଭଲ ଆଉ ଖରାପ କଥା ଏହା ଯେ ବୟସ ବିତିବା ସହିତ ଏହା ବୁଝା ପଡ଼ିଥାଏ ଯେ ଦିନ ଖରାପ ହେଉ ଅବା ଭଲ, ବିତି ଯାଇଥାଏ। ଜୀବନରେ କେବେ ବି ଦୁଃଖ ଆସୁ, ତାକୁ ଦେଖି ଭାଙ୍ଗି ପଡ଼ ନାହିଁ, କାହିଁକି ନା ଆପଣ ଯେତେ ବି ଚେଷ୍ଟା କରିନିଅନ୍ତୁ, ଦୁଃଖ ଆପଣଙ୍କ ପିଛା ଛାଡ଼ିବ ନାହିଁ। ସେଥିପାଇଁ ସବୁବେଳେ ସମସ୍ୟାର ସମାଧାନ କର, ସମସ୍ୟା ଦେଖି ଡରିଯାଅ ନାହିଁ। ଯେବେ ତୁମକୁ ଲାଗିବ ତୁମର କେହି ନାହାନ୍ତି, ଥରେ ଆକାଶ ଆଡ଼କୁ ଚାହିଁ ଦେଖିନିଅ। ସେଠି ଯିଏ ଅଛି ନା, ସିଏ ସବୁବେଳେ ତୁମର ହିଁ ଥିଲା ଆଉ ସିଏ ସବୁବେଳେ ତୁମର ହିଁ ରହିବ। ଯଦି କେହି ତୁମ ସାଥିରେ ରହିବାକୁ ଚାହୁଁନାହିଁ, ତେବେ ତାକୁ ଆଜାଦ କରିଦିଅ। ଜାବୁଡ଼ି ଧରି ରଖିଥିବା ସମ୍ପର୍କରୁ କେବେ ଶାନ୍ତି ମିଳିନଥାଏ। ଜୀବନରେ କିଛି ସମୟ ଏମିତି ହୋଇଥାଏ ଯାହା ଆଜି ନୁହେଁ ତ କାଲି ବଦଳିଯିବ। ଜୀବନ ସାରା ପଛେ ଏକୁଟିଆ ରହିଯାଅ, କିନ୍ତୁ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବା ପାଇଁ ଜିଦି କର ନାହିଁ। ସେଥିପାଇଁ ଯିଏ ତୁମ ପାଇଁ ନୁହେଁ, ତାକୁ ଜବରଦସ୍ତ ଧରି ରଖିଲେ କିଛି ଲାଭ ନାହିଁ। ଯେଉଁ ଜାଗାରେ ସମ୍ମାନ ନାହିଁ, ସେଠାକୁ ଯିବା ହିଁ ବେକାର। ସେ କାହାର ଘର ହେଉ କିମ୍ବା କାହାର ହୃଦୟ। ସମ୍ପର୍କକୁ ଖାଲି ସମୟ ନୁହେଁ, ବୁଝିବା ବି ଦରକାର। ଜୀବନ ବହୁତ ଛୋଟ। ଯିଏ ତୁମକୁ ଭଲ ବ୍ୟବହାର ଦେଖାଏ, ତାକୁ ଧନ୍ୟବାଦ ଦିଅ, ଆଉ ଯିଏ ତୁମକୁ ଖରାପ ବ୍ୟବହାର ଦେଖାଏ, ତାକୁ କ୍ଷମା ଦିଅ। ଶ୍ରୀକୃଷ୍ଣ କହିଛନ୍ତି, ତୁମେ ଏ ସଂସାରରେ କ'ଣ ହରାଇବାକୁ ଡରୁଛ, ଯେତେବେଳେ ଏ ସଂସାରରେ ତୁମର କିଛି ନୁହେଁ? ଈଶ୍ୱର ତୁମର ସବୁ କଥା ବୁଝିବେ।